ପଞ୍ଚମ ବିଜନେସ ଏମିନେନ୍ସ ଆୱାର୍ଡ୍ସ 2025ରେ 20 ଜଣ ଆୱାର୍ଡ଼ି, ଯେଉଁମାନେ ଉଦ୍ୟୋଗୀ, ଯେଉଁମାନେ ଶିଳ୍ପପତି, ଯେଉଁମାନେ ଛୋଟ ଶିଳ୍ପପତି, ଯେଉଁମାନେ ବ୍ୟବସାୟୀ ଏବଂ ଅଧିକାଂଶ ସେମାନଙ୍କ ଭିତରୁ ଛୋଟ କିମ୍ବା ମଧ୍ୟ ବୋଲି ମୁଁ କହିବି, ବଡ଼ କେହି ନୁହଁ। ସେମାନେ ଗୋଟେ ଓଡ଼ିଶାକୁ ଗୋଟେ ନୂଆ ଆଭିମୁଖ୍ୟ ଦେଖାଇବା ପାଇଁ ତାଙ୍କୁ ଆମେ ଗୋଟେ ପ୍ରକାରର ଧନ୍ୟବାଦ ଦେଉଛୁ, ଗୋଟେ ପ୍ରକାରର ସ୍ୱାଗତ କରୁଛୁ ଯେ ସେମାନେ ଓଡ଼ିଆ ଯୁବତୀ ଯୁବକଙ୍କୁ ଏକ ନୂଆ ଧାରା ଦେଖାଉଛନ୍ତି ଯେ ରିସ୍କ ନେବା ଏବଂ ରେସ୍ପନ୍ସିବିଲିଟି ନେବା ସହିତ ଡିସିଜନ୍ ନେବା, ନିଷ୍ପତ୍ତି ନେବା। ଆମେ ସେଇଟା ହୁଏତ ଆମ ପରିବାରରେ, ଆମ ସାମାଜିକ ସ୍ତରରେ ଆମକୁ ସେଇଟା ଶିଖାଯାଏ ନାହିଁ। ନିଷ୍ପତ୍ତି କେମିତି ନେବ, ଜୀବନରେ ଅନେକ ପ୍ରଶ୍ନ ଆସେ, ସେ ସମ୍ପର୍କରେ ନିଷ୍ପତ୍ତି ନେବାଟା ହେଉଛି ବଡ଼ କଥା। ଯେଉଁମାନେ ବ୍ୟବସାୟ କରନ୍ତି, ସେମାନଙ୍କୁ ପ୍ରତ୍ୟେକ ମୁହୂର୍ତ୍ତରେ ନିଷ୍ପତ୍ତି ନେବାକୁ ପଡ଼େ, ପ୍ରତ୍ୟେକ ମୁହୂର୍ତ୍ତରେ କିଛି ନା କିଛି ଗୋଟେ ନୂଆ ଚିନ୍ତା କରିବାକୁ ପଡ଼େ। ସୋ ସେଇ କଥାକୁ, ସେଇଭଳି ବ୍ୟକ୍ତିତ୍ୱକୁ ଆମେ ସେଲିବ୍ରେଟ୍ କରୁ, ଆମେ ସେମାନଙ୍କୁ ସମ୍ମାନ ଦେଉ, ସେମାନଙ୍କୁ ଆୱାର୍ଡ଼ ଦେଉ ଏବଂ ଆମେ ଗୋଟେ ଓଡ଼ିଶାରେ ଗୋଟେ ନୂଆ ଇଏ ଚରିତ୍ର ଆଣିବାକୁ ଚାହୁଁଛୁ, ଯେଉଁଥିରେ କି ଓଡ଼ିଆ ପିଲାମାନେ ବାହାରକୁ ନ ଯାଇକିରି ସେମାନେ ଓଡ଼ିଶାରେ ରହିକିରି ବି ବ୍ୟବସାୟ କରିପାରିବେ, ଏଠି ଶିଳ୍ପ କରିପାରିବେ ଏବଂ ଏଇ ରାଜ୍ୟର ଆଟମୋସ୍ଫିୟରକୁ, ଏଇ ରାଜ୍ୟର ବାତାବରଣକୁ, ଚିନ୍ତାଧାରାକୁ ପରିବର୍ତ୍ତନ କରିବା ପାଇଁ ସେମାନଙ୍କୁ ଟିକେ କଷ୍ଟ ପଡ଼ିପାରେ, କିନ୍ତୁ ତାହା ସମ୍ଭବ। ସେଇଟା ହେଉଛି ଓଡ଼ିଶା ପୋଷ୍ଟ, ଧରିତ୍ରୀ ଏବଂ ବିଜନେସ୍ ଏମିନେନ୍ସ ଆୱାର୍ଡ଼ସର ମୁଖ୍ୟ ଉଦ୍ଦେଶ୍ୟ।